ଓଡ଼ିଶାର ପ୍ରଥମ ବାଚସ୍ପତିଙ୍କର ଷ୍ଟେସନ ଛକ ରାସ୍ତାରେ ଥିବା ଜମି ଉପରେ କୌଣସି ବିବାଦ ନାହିଁ ବୋଲି କହିଛନ୍ତି ତାଙ୍କର ନାତି ଯଯାତି ଦାସ। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଛନ୍ତି ଯେ ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଜମିକୁ ଯଯାତି ଦାସ ହଡପ କରିବା ଓ ବିକ୍ରି କରିବା ବାବଦରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଏହି ସମ୍ପତ୍ତି ଉପରେ ଏଯାବତ୍ ଓଡ଼ିଶା ସରକାରଙ୍କର କୌଣସି ମାଲିକାନା ନାହିଁ। ମୁକୁନ୍ଦ ପ୍ରସାଦଙ୍କ ସ୍ୱ ଉପାର୍ଜିତ ସମ୍ପତ୍ତିକୁ ନେଇ ବିଭିନ୍ନ ଅଂଶୀଦାରମାନେ ଭୋଗ ଦଖଲ କରୁଛନ୍ତି। ତେବେ ଏହି ସମ୍ପତ୍ତିକୁ ମୁଁ ବିକ୍ରି କରିନାହିଁ। ମୋତେ ଅଯଥା ବଦନାମ କରିବା ପାଇଁ ବିଭ୍ରାନ୍ତିକର ତଥ୍ୟ ଗଣମାଧ୍ୟମରେ ପ୍ରକାଶିତ କରାଯାଉଛି। ଏମିତିକି ରାଜନୈତିକ ଆକ୍ରୋଶ ରଖି ମୋତେ ଗିରଫ କରାଯାଇଥିଲା। ତେବେ ମୋ ପୁଅକୁ ମାଡ଼ ହେବା ପରେ ମୁଁ ଅଭିଯୋଗ କରିଥିଲି, ଯାହାର ସିସିଟିଭି ଫୁଟେଜ ପୁଲିସ ପାଖରେ ରହିଛି। ତଥାପି ଆମ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇ ପାଲଟା ମୋତେ ଗିରଫ କରାଯାଇଥିଲା ବୋଲି ଶ୍ରୀ ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଆକ୍ଚୁଆଲି ଗତ 13 ତାରିଖ ଦିନ ମୁଁ ଘରେ ଶୋଇଥିଲା ବେଳେ ମୋର ସାନ ପୁଅଟାକୁ କୁନା ସ୍ୱାଇଁର, ଯିଏକି ଗୋଟେ ଆଣ୍ଟି ସୋସିଆଲ, ନିଜକୁ ପ୍ରତିପାଦିତ କରୁଛି HMSର ସଭାପତି କହିକି ବା ଯାହା କହିକି, ମୋ ସାନ ପୁଅଟିକୁ ଆସିକି ସେମାନେ ପିଟିଦେଲେ ଏଠି ହୋଟେଲ ଭିତରେ। ଏବଂ ଆମେ ଯେତେବେଳେ FIR ଦେଲୁ, ସେ FIR ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଅପରପକ୍ଷରେ କୁନା ସ୍ୱାଇଁ ଯାଇକି ମୋ ବିରୁଦ୍ଧରେ ଗୋଟେ FIR ଦେଲା, I was arrested. ଏବଂ ତାପରେ ମୁଁ ଦେଖିଲି 16 ତାରିଖ ଦିନ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ଯେଉଁଥିରେ କୁନା ସ୍ୱାଇଁ ନିଜେ ପ୍ରେଜେଣ୍ଟ ବସିଥିଲା, ତା ସାଙ୍ଗରେ ଅମିତାଭ ଦାସ ବୋଲି ଜଣେ ବସିଥିଲେ ଏବଂ ଆଉ ରଣଦେବ ଦାସ ବୋଲି ଜଣେ ବସିଥିଲେ। ସେମାନେ ମୁକୁନ୍ଦ ପ୍ରସାଦ ଦାସଙ୍କର ଜମିକୁ ନେଇକି ମଧ୍ୟ ପ୍ରଶ୍ନ କିଛି ସୃଷ୍ଟି କରିଥିଲେ ସେତେବେଳେ ଯେ ଯଯାତି ଦାସ ମୁକୁନ୍ଦ ପ୍ରସାଦ ଦାସଙ୍କ ଜମିକୁ ହଡ଼ପ କରିନେଇଛି ଏବଂ ବିକ୍ରି କରିଦେଇଛି। ମୁଁ କହି ରଖିବାକୁ ଚାହୁଁଛି, ମୁଁ ମୁକୁନ୍ଦ ପ୍ରସାଦ ଦାସଙ୍କର ନାତି, ତାଙ୍କ ସାନ ପୁଅର ମୁଁ ଏକମାତ୍ର ପୁଅ। ଯେଉଁମାନେ ସେଦିନ ପ୍ରେସ୍ କନଫରେନ୍ସରେ ବିକିଥିଲେ, ସେମାନେ ପାଖାପାଖି 70 ଏକର ଜମି ମୁକୁନ୍ଦ ପ୍ରସାଦ ଦାସଙ୍କର ବିକ୍ରି କରିଦେଇଛନ୍ତି, ଯାହାର ଦଲିଲ ମଧ୍ୟ ମୁଁ କପି ଆପଣମାନଙ୍କୁ ଦେଇଛି। ଆପଣମାନେ ସେଥିରେ ଦେଖିପାରିବେ ଯେଉଁ ଅମିତାଭ ଦାସ ବା ସିଦ୍ଧାର୍ଥ ଦାସ, ଗୌତମ ଦାସ, ସାକ୍ଷାତ ସିଂହ ଦାସ ଏବଂ ସିଦ୍ଧାର୍ଥ ଦାସ, ପାଞ୍ଚଟି ଭାଇ ଯେଉଁମାନେ, ସେମାନେ ବାରମ୍ବାର ବାରମ୍ବାର 1977ରୁ 2011 ମସିହା ପର୍ଯ୍ୟନ୍ତ ମୁକୁନ୍ଦ ପ୍ରସାଦ ଦାସଙ୍କର ସମସ୍ତ ଜମିକୁ ବିକ୍ରି କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଏଇ ଯେଉଁ ଗୁଣ୍ଡାଇଜିମ୍ ଚାଲିଛି ଅବିକା ଏଇଠି ଏ ଜାଗାରେ, ବା ଆମକୁ ହଇରାଣ ହରକତ କରିବା ପାଇଁ ଯେଉଁ ପ୍ରକାର ସେମାନେ କଳ କୌଶଳ ଅବଲମ୍ବନ କରୁଛନ୍ତି, ପୋଲିସ ପ୍ରଶାସନକୁ କରାୟତ୍ତ କରିକି ଯେଉଁଭଳି ଭାବରେ ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ କେବେ ବି ହେବେ ନାହିଁ।
ଉଭୟ ପକ୍ଷରୁ କେସ୍ ହେଇଥିଲା, କେସ୍ କାଉଣ୍ଟର କେସ୍। ଗୋଟେ ରିପିଟେଡ଼ ଅକରାନ୍ସ ଥିଲା, ଆଉ ଗୋଟେ ବିଲୋ 7 ଇୟର୍ସର ରିପୋର୍ଟ ଥିଲା। ମାନେ ଯାହା ବି ଅକରାନ୍ସ ହେଇଛି, ଇନଭେଷ୍ଟିଗେସନ୍ ତା ଦେହରେ ଚାଲିଛି। ଇନଭେଷ୍ଟିଗେସନରେ ଯାହା ହେବ ଆକ୍ସନ୍ ନିଆଯିବ।
କିନ୍ତୁ ସାର୍, ପ୍ରତିପକ୍ଷକୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାନି, କିନ୍ତୁ ଜଣେ ଗୋଟେ ପାର୍ଟିକି କେବଳ ଆରେଷ୍ଟ କରା ଫରୱାର୍ଡ଼ କଲେ, ଯାହା ଉପରେ ଆପଣଙ୍କ ଉପରେ ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି?
ନୋଟିସ୍ ଇସ୍ୟୁ ହେଇଛି, ସେଥିରେ ଆପଣ ଯାହା ଇନଭେଷ୍ଟିଗେସନ୍ ଫର୍ଦର ଆସିବ, ତାପରେ ଆମେ ଆକ୍ସନ୍ ନେବୁ।
କ'ଣ ଆସିବ ସାର୍? ଏପର୍ଯ୍ୟନ୍ତ ଆସିପାରିଲାନି। 13 ତାରିଖରୁ 21 ତାରିଖ ହେଇଗଲା, ଆସିପାରିଲାନି। ଲୋକ justice ପାଉନାହାନ୍ତି।
ଯେଉଁ ସାଇଡ଼୍ ଯେଉଁ ପଟେ ଆପଣଙ୍କର ତିନିଟା ରିଅକରାନ୍ସ ହେଇକିରି ତିନିଟା କେସ୍ ହେଇଛି, ଆଉ ଜଣେ ଗୋଟେ ରିପୋର୍ଟ ହେଇଛି, କେସ୍ ହେଇଛି। କେସ୍ରେ ଇନଭେଷ୍ଟିଗେସନରେ ଚାଲିଛି ଏବଂ ଜଣ ଯେହେତୁ ସେଇଟା ନୋଟିସେବୁଲ୍ କେସ୍ ବିଲୋ 7 ଇୟର୍ସ, ତାପରେ ନୋଟିସ୍ ଇସ୍ୟୁ କରାଯାଇଛି। ଆଉ ଫର୍ଦର ଯାହା ଇନଭେଷ୍ଟିଗେସନ୍ ଆସିବ, ଆକ୍ସନ୍ ନିଆଯିବ ନିଶ୍ଚୟ। ଆମେ ଯାହା ଆକ୍ସନ୍ ଇନଭେଷ୍ଟିଗେସନ୍ ଆସିବ, ଆମେ ନିଶ୍ଚୟ ଆକ୍ସନ୍ ନେବୁ। ଯେଉଁଠି ଇନଭେଷ୍ଟିଗେସନ୍ ଯାହା ଯାହା ଆସିବ ଫର୍ଦର। ପୋଲିସ କାହିଁକି, ଆମର ଇନଭେଷ୍ଟିଗେସନ୍ ଚାଲିଛି ନା, ଇନଭେଷ୍ଟିଗେସନ୍ ଆମେ ଇନଭେଷ୍ଟିଗେସନ୍
ଇନଭେଷ୍ଟିଗେସନ୍ ଚାଲିଛି ନାଁରେ ଚାଲିବ?
ନାଇଁ, ସେମିତି କିଛି ନାହିଁ। ଆମେ ପୋଲିସରେ ଇନଭେଷ୍ଟିଗେସନ୍ କରୁଛୁ, ଡ୍ୟୁ ଯାହା ଆସିବ ଆକ୍ସନ୍ ନିଆଯିବ ସେଥିରେ।